ସମାଜ ଯେତେବେଳେ ତୁମକୁ ଅବହେଳା କରେ, ସେତେବେଳେ ନିଜ ମନକୁ ଶକ୍ତ କର, କାରଣ ସଫଳତା କେବେ ସମାଜର ଅନୁମତି ନେଇ ଆସେନି। ଯେଉଁମାନେ ଆଜି ହସୁଛନ୍ତି, ସେମାନେ ତୁମ ଭବିଷ୍ୟତ ଜାଣନ୍ତି ନାହିଁ। ସଂଘର୍ଷ ଯେତେ ଗଭୀର, ସଫଳତା ସେତେ ଉଚ୍ଚ। ସମାଜ ପ୍ରଥମେ ତୁମକୁ ଅସ୍ୱୀକାର କରିବ, ତାପରେ ସନ୍ଦେହ କରିବ, ଆଉ ଶେଷରେ ତୁମକୁ ମାନିବାକୁ ବାଧ୍ୟ ହେବ। ଯେ ସମାଜ ତୁମ ଦୁଃଖ ଦେଖିଲା ନାହିଁ, ସେଇ ସମାଜ ତୁମ ସଫଳତା ଦେଖିବ। ସେଇ ସମାଜ ତୁମକୁ ବହୁତ କଥା କହିବ। ଲୋକଙ୍କ କଥା ଶୁଣ, କିନ୍ତୁ ଜୀବନ ତାଙ୍କ ମତରେ ଚଲାଅନି। ସମାଜ ତୁମକୁ ମାପେ ଆଜିର ସ୍ଥିତି ଦେଖି, କିନ୍ତୁ ତୁମ ମୂଲ୍ୟ ଆସନ୍ତାକାଲି ନିଷ୍ପତ୍ତି ହେବ। ଯେଉଁ ଲୋକ ଆଜି ଅପେକ୍ଷା କରୁଛି, ସେ ଆଗାମୀକାଲିର ଉଦାହରଣ ହେବ। ସମାଜକୁ ଖୁସି କରିବା ଚେଷ୍ଟା କରିବା ଛାଡ଼, ନିଜକୁ ଗଢ଼ିବାରେ ଲାଗ। କିନ୍ତୁ ତାର ଶବ୍ଦ ସମାଜକୁ ହଲାଇ ଦିଏ। ଯେଉଁଠି ଭିଡ଼ ଥାଏ, ସେଠି ସାହସୀ ଲୋକ ଆଗକୁ ବଢ଼େ। ସମାଜ ତୁମ ଭୟକୁ ଚିହ୍ନେ, କିନ୍ତୁ ତୁମ ସାହସକୁ ଭାଙ୍ଗି ପାରେନି। ନିଜ ଉପରେ ବିଶ୍ୱାସ ରଖ, ସବୁଠାରୁ ତାହା ହିଁ ହେଉଛି ବଡ଼ ପୁଞ୍ଜି। ଯେଉଁ ଲୋକ ନିଜକୁ ଭରସା କରେ, ସମାଜ ତାକୁ ଗୋଟିଏ ଦିନ ଭରସା କରେ। ଆଜି ଯଦି ହାରିଗଲ, ସମାଜ ତୁମକୁ ଭୁଲିଯିବ, କିନ୍ତୁ ଯଦି ଧୈର୍ଯ୍ୟ ଧରିଲ, ସମାଜ ତୁମକୁ ସବୁଦିନ ପାଇଁ ମନେ ରଖିବ। ସମାଜ ସବୁବେଳେ ସଫଳକୁ ପୂଜେ, ସଂଘର୍ଷକୁ ନୁହେଁ। ତେଣୁ ସଂଘର୍ଷକୁ ଲୁଚାଅନି, ଏହାକୁ ଶକ୍ତ କର। ଯେତେ ଗଡ଼ି ପଡ଼ିବ ତୁମେ, ସେତେ ଶକ୍ତ ହୋଇ ଉଠିବ। ସମାଜ ତୁମ ପଥ ନିର୍ଣ୍ଣୟ କରିପାରେନି, ଯଦି ତୁମେ ନିଜେ ଚାଲିବା ଜାଣ। ଆଜିର ଅବହେଳା ଆସନ୍ତାକାଲିର ଗର୍ବ ହେବ। ସମାଜ ତୁମକୁ ରୋକିପାରେ, କିନ୍ତୁ ଭାଙ୍ଗିପାରେନି। ଯେଉଁ ଲୋକ ହାରିବାକୁ ମନା କରେ, ସେ କେବେ ହାରେନି। ନିଜ ସ୍ୱପ୍ନକୁ ଛୋଟ କରନି ସମାଜର ଭୟରେ। ସ୍ୱପ୍ନ ଦେଖିବା ଅପରାଧ ନୁହେଁ, ହାର ମାନିବା ହିଁ ଭୁଲ। ସମାଜ କହିବ ହେବନି, ତୁମେ କହିବ ହେବ। ଏହି ଦୁଇଟି କଥାରେ ଭବିଷ୍ୟତ ଲୁଚିଥାଏ। ଯେ ନିଜକୁ ଗଢ଼େ, ସେ ସମାଜକୁ ଗଢ଼ିଦିଏ। ସମାଜ ଆଜି ଯେତେ ଆଗକୁ ଚାଲେ, ତୁମର କର୍ତ୍ତବ୍ୟ ସେତେ ଆଗକୁ ନିଅ। ସମାଜ ତୁମ ଶବ୍ଦ ନୁହେଁ, ତୁମ କାମକୁ ଦେଖେ। ତେଣୁ କୁହନି, କର, ପ୍ରମାଣ ଦିଅ। ଅବହେଳା ତୁମକୁ ଭାଙ୍ଗିବ ନାହିଁ, ଯଦି ତୁମେ ଶକ୍ତି ଭିତରୁ ଅଛ। ସମାଜ ସବୁବେଳେ ପରୀକ୍ଷା ନିଏ, ସଫଳତା ଫଳାଫଳ ଦିଏ। ଯିଏ ନିଜ ମୂଲ୍ୟ ଜାଣେ, ସେ ସମାଜକୁ ଭୟ କରେନି। ସମାଜ ହେଉଛି ପରୀକ୍ଷା, ତୁମ ଧୈର୍ଯ୍ୟ ହେଉଛି ଉତ୍ତର। ହାର ମାନିବା ସହଜ, କିନ୍ତୁ ସେ ହାର ଭିତରେ ଜିତି ରହିବା, ସେଇଟା ହେଉଛି ସାହସ। ସାହସୀ ଲୋକ ସମାଜର ଇତିହାସ ଲେଖେ। ଆଜି ତୁମେ ନାମ କେହି ଜାଣେନି, କାଲି ସମାଜ ମନେ ରଖିବ। ନିଜ ପରିଚୟ ନିଜେ ଗଢ଼, ସମାଜ ଆପେ ଆପେ ମାନିଯିବ। ସଂଘର୍ଷ ହେଉଛି ତୁମ ଶିକ୍ଷକ, ସଫଳତା ତୁମ ପରିଚୟ। ଯେଉଁ ଲୋକ ହାରିବାକୁ ଡରେନି, ସେ ହିଁ ଜିତେ। ସମାଜକୁ ଦୋଷ ଦିଅନି, ନିଜକୁ ଗଢ଼। ଆଜି ଯଦି ଅବହେଳିତ, କାଲି ହେବ ସମ୍ମାନିତ। ବହୁତ।